ବରେଣ୍ୟ ବିଚାରକ ମଣ୍ଡଳୀ, ଏଠାରେ ଉପସ୍ଥିତ ମୋର ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ଆଜିର ବିଷୟ ଆଲୋଚ୍ୟର ବିଷୟବସ୍ତୁ ହେଉଛି ଭାରତର କଷ୍ଟଲବ୍ଧ ଗଣତନ୍ତ୍ର ସଫଳ ହୋଇଛି କି? ମୁଁ ଏହାର ବିପକ୍ଷରେ ମତ ରଖିବାକୁ ଯାଉଛି। ପୂର୍ବକାଳରେ ଆମକୁ ରାଜା, ମହାରାଜା ଏବଂ ଇଂରେଜ ଏବଂ ହିଟଲର ମାନେ ଶାସନ କରୁଥିଲେ, କିନ୍ତୁ ସେମାନଙ୍କ ଅଧୀନରେ ଆମେ ଶାସିତ ହେଉଥିଲେ ଓ ଶୋଷଣ କରୁଥିଲେ ସେମାନଙ୍କୁ। କିନ୍ତୁ ଯେତେବେଳେ ଲୋକମାନେ ବୁଝିଲେ କି ଆମେ କାହା ଅଧୀନରେ ରହିବୁନି ଏବଂ ନିଜେ ନିଜ ଦ୍ୱାରା ଶାସିତ ହେବୁ, ସେତେବେଳେ ଆମ ଆଗକୁ ଆସିଲା ଗଣତନ୍ତ୍ର ଶାସନ। ସେତେବେଳେ ଗଣତନ୍ତ୍ର ଶାସନ 1950 ମସିହା ଜାନୁଆରୀ 26ରେ ପ୍ରତିଷ୍ଠା ହୋଇଥିଲା। ଏ ପ୍ରଥମ ପ୍ରଶ୍ନ ହେଉଛି, ଏଇ ଗଣତନ୍ତ୍ର ପ୍ରତିଷ୍ଠା କରିଥିଲେ କିଏ? ଏଇ ଗଣତନ୍ତ୍ର କାହା ପାଇଁ? ଏ ଗଣତନ୍ତ୍ର କିଏ ଭାଙ୍ଗୁଛି କିଏ? ଏ ଗଣତନ୍ତ୍ର ପ୍ରତିଷ୍ଠାତା କିଏ? ତାହେଲେ ଏଇ ସମସ୍ତ ପ୍ରଶ୍ନର ଗୋଟିଏ ଉତ୍ତର, ସିଏ ହେଉଛନ୍ତି ଜନ ବା ଆମେ ଏଇ ଲୋକମାନେ। ଏଇ ଲୋକମାନଙ୍କ ପାଇଁ ଗଣତନ୍ତ୍ର ପ୍ରତିଷ୍ଠା ହୋଇଛି। ଏଇ ଲୋକ ହିଁ ଗଣତନ୍ତ୍ର ପ୍ରତିଷ୍ଠା କରିଛନ୍ତି, ଏଇ ଲୋକ ହିଁ ଗଣତନ୍ତ୍ରକୁ ଉପଭୋଗ କରୁଛନ୍ତି ଏବଂ ଏଇ ଲୋକ ହିଁ ଗଣତନ୍ତ୍ରକୁ ଭାଙ୍ଗୁଛନ୍ତି। ତେଣୁ ଏବେ ଗଣତନ୍ତ୍ର ଶାସନ ବା ପ୍ରତିଷ୍ଠା ହୋଇସାରିଲା ପରେ ବି ଆମେମାନେ କ'ଣ ଗଣତନ୍ତ୍ର ସଫଳ ଉପଭୋଗ କରିପାରୁଛେ? ବର୍ତ୍ତମାନ ବି ଆମେ କାହାର ଅଧୀନରେ? ବର୍ତ୍ତମାନ ବି ଆମକୁ କିଏ ଶାସନ କରୁଛି? ଯଦିଓ ଆଗକାଳରେ ରାଜାମାନେ ଶାସନ କରୁଥିଲେ, ତଥା ଏବେ ଆମକୁ ରାଜନୀତିକ ମାନେ ଶାସନ କରୁଛନ୍ତି। ତାହେଲେ ସେତେବେଳର ରାଜନୀତି ଏବଂ ଏତେବେଳର ଗଣତନ୍ତ୍ର ମଧ୍ୟରେ ଫରକ କ'ଣ? ଗଣତନ୍ତ୍ର ପ୍ରତିଷ୍ଠା ହୋଇଛି ଲୋକମାନଙ୍କ ପାଇଁ କି ଗଣତନ୍ତ୍ର ଲୋକମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଯୋଜନା ପ୍ରଣୟନ କରୁଛି କେବଳ ଲୋକମାନଙ୍କର ଉନ୍ନତି କ୍ଷେତ୍ରରେ। କିନ୍ତୁ ଏଇ ଗଣତନ୍ତ୍ରର ଯୋଜନା ଏବଂ କାର୍ଯ୍ୟକୁ ଭାଙ୍ଗୁଛି କିଏ? ଏଇ ଲୋକମାନେ। ଗଣତନ୍ତ୍ର, ମୋର ଦ୍ୱିତୀୟ ପ୍ରଶ୍ନ, ଗଣତନ୍ତ୍ର କେବଳ କ'ଣ ଗ୍ରାମାଞ୍ଚଳର, ସହରାଞ୍ଚଳର ଲୋକଙ୍କ ପାଇଁ? ଗ୍ରାମାଞ୍ଚଳ ଲୋକମାନେ ଏହାକୁ କ'ଣ ଭୋଗ କରିପାରିବେ ନାହିଁ? ଆମେ ଯଦି ପ୍ରତିଦିନର ପେପର ଓଲଟାଇବା, ତାହେଲେ ଦେଖିବା ଯେ ଆଜି ଏହି ବିଦ୍ୟାଳୟର ଶିଶୁମାନେ ପାଣି ପାହାଡ଼ ଦେଇ ସ୍କୁଲ ଯାଉଛନ୍ତି ଏବଂ ଲୋକମାନେ ଦେଖିବା ଯେ ଖଟିଆରେ ଲୋକମାନଙ୍କୁ ଚିକିତ୍ସା କରିବା ପାଇଁ ନିଆଯାଉଛି। ଏହା କ'ଣ ଗଣତନ୍ତ୍ର? ଗଣତନ୍ତ୍ରରେ କେବଳ ଯେଉଁ ଯୋଜନା ପ୍ରଣୟନ ହେଉଛି, ତାହା କେବଳ ସହରାଞ୍ଚଳର କେତେକ ଲୋକମାନେ ଉପଭୋଗ କରୁଛନ୍ତି। ଯେତେବେଳେ ଆମେ ଭୋଟ ମତଦାନ ହେଉଛି, ସେତେବେଳେ ତାହେଲେ ମତଦାନ ପାଇଁ ଲୋକମାନଙ୍କୁ ପ୍ରଲୋଭିତ କରୁଛନ୍ତି। ତାହେଲେ ଲୋକମାନଙ୍କର ଅଧିକାର ରହିଲା କେଉଁଠି? ଆମେ ଜାଣିଛେ ଗଣତନ୍ତ୍ର ବା ସମ୍ବିଧାନର 6ଟା ଅଧିକାର ଅଛି। ସମାନତା ଅଧିକାର, ଆମେ ସମାନତା ଅଧିକାର ପାଉଛେ କି? ଏବେ ମଧ୍ୟ କେତେକ ଅଞ୍ଚଳରେ ନାରୀ ଓ ପୁରୁଷ ମଧ୍ୟରେ ଅସମାନତା ଦେଖାଯାଉଛି। ନାରୀମାନେ କବାଟର ଚାରିକାନ୍ଥ ଭିତରେ ରହିଯାଉଛନ୍ତି, ତାଙ୍କ ଉପରକୁ ହାତ ଉଠାଉଛି କି ତମେମାନେ ବାହାରକୁ ଯାଇପାରିବ ନାହିଁ। ତାହେଲେ ଏଇଟା କ'ଣ ସମାନତା ଅଧିକାର? ଦେନ୍ ସ୍ୱାଧୀନତା ଅଧିକାର, ଆମେ କ'ଣ ସମସ୍ତେ ସ୍ୱାଧୀନ ପାଉଛେ? ଆମେ ସମସ୍ତଙ୍କ ବର୍ତ୍ତମାନ ବି ପରାଧୀନରେ ଅଛି। ଆମେ ବର୍ତ୍ତମାନ ବି ଡରୁଛେ କିଏ କ'ଣ କହିବ, ଆମେ କାହାର ଅଧୀନରେ ଅଛି। ଗୋଟେ କର୍ମକ୍ଷେତ୍ରକୁ ଯଦି ଭାବିବା, ତାହେଲେ କର୍ମକ୍ଷେତ୍ରରେ ଉଚ୍ଚ କର୍ମସ୍ଥ ଅଧିକାରୀ ନୀଚ କର୍ମସ୍ଥ ଅଧିକାରୀର ଅଧିକାରକୁ ସମ୍ପ୍ରସାରିତ ପ୍ରଶସ୍ତ କରିଦେଉଛି, କାରଣ ସିଏ ସବୁବେଳେ ଉଚ୍ଚ କର୍ମସ୍ଥ ଲୋକର ଅଧୀନରେ ରହିଯାଉଛି। ଶୋଷଣ ବିରୁଦ୍ଧରେ ଅଧିକାରୀ, ଶୋଷଣ ଆମେ ଆଜି ବି ମଧ୍ୟ ଅନ୍ୟର ଶୋଷଣ ହେଉଛେ, କାରଣ ଆମେ ଉଚ୍ଚ ନିମ୍ନ ସ୍ତରର ଏବଂ ଯେଉଁମାନେ ତଳ ସ୍ତରର ଲୋକ ରହୁଛନ୍ତି ଅନ୍ୟମାନଙ୍କ ଦ୍ୱାରା ଶୋଷିତ ହେଉଛନ୍ତି। ସେହିପରି ଆମର ଧର୍ମଗତ ଅଧିକାର, ଆମର କ'ଣ ଏପର୍ଯ୍ୟନ୍ତ ଆମେ ଧର୍ମଗତ ଅଧିକାରକୁ ଭୋଗ କରିପାରୁଛେ ନା? ସେହିପରି ଆମର ଶିକ୍ଷାଗତ ଅଧିକାର, ଆଜି ବି ମଧ୍ୟ ଆମର ଗଣତନ୍ତ୍ରର ଏତେ 70 ବର୍ଷ ପରେ ବି ଆମେ ସମାନ ଶିକ୍ଷା ସୁବିଧା ପାଇପାରୁନାହେଁ। କାରଣ ଯଦି ଆମେ ବହୁତ ଗାଁ ଅଞ୍ଚଳକୁ ଯିବା, କେତେ ଆଦିବାସୀ ଅଞ୍ଚଳକୁ ଯିବା, ତାହେଲେ ସେଠାରେ କେତେ ଲୋକ ଏପର୍ଯ୍ୟନ୍ତ ଘର ପାଇଯାଇନାହାନ୍ତି ଏବଂ କେତେକ ଶିଶୁ ଶିକ୍ଷା ମଧ୍ୟ ପାଇଯାଇନାହାନ୍ତି। ତାହେଲେ ଆମର କେଉଁଠି ଗଣତନ୍ତ୍ରର ସଫଳ ରୂପାୟନ ହେଲା? ଗଣତନ୍ତ୍ର କେବଳ ସହରାଞ୍ଚଳ ପାଇଁ ନୁହେଁ, ଗଣତନ୍ତ୍ର ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ପ୍ରଥମେ ପାଇଁ। ତେଣୁ ପ୍ରଥମେ ଆମକୁ ବୁଝିବାକୁ ହେବ ଏବଂ ଲୋକମାନଙ୍କୁ ବୁଝାଇବାକୁ ହେବ ଗଣତନ୍ତ୍ର କ'ଣ। ବର୍ତ୍ତମାନର ଗଣତନ୍ତ୍ର ହେଉଛି ନୀତିବିହୀନ ରାଜନୀତି, ମନୋବୃତ୍ତିବିହୀନ ସ୍ୱାସ୍ଥ୍ୟ ଏବଂ ମନୋବୃତ୍ତିବିହୀନ ସ୍ୱାସ୍ଥ୍ୟ ଏବଂ ଚରିତ୍ରବିହୀନ ଶିକ୍ଷା। ଜାତୀୟ ଉନ୍ନତି ସେ କାହୁଁ ବୁଝିବ, ଜାତି ବ୍ୟସ୍ତେ ଯାର ମନ, ଚିଲ ଶାଗୁଣା କି ଚିକିତ୍ସକ ହେଲେ ମଡ଼ାକି ପାଇବ ପ୍ରାଣ। ଆଜିକାଲି ଆଜିର ଏହି ଗଣତନ୍ତ୍ର ଶାସନରେ ରକ୍ଷକ ସାଜିଛି ଭକ୍ଷକ, ମିଥ୍ୟା ପ୍ରବଞ୍ଚନାରେ ଲୋକମାନଙ୍କୁ ପ୍ରଲୋଭିତ କରାଯାଉଛି। ତାହେଲେ ଏଇଟା ଗଣତନ୍ତ୍ର କିପରି ହେଲା? ଗଣତନ୍ତ୍ର କିପରି ସଫଳ ରୂପାୟନ ହେଲା? ଆଜିର ଏହି ଯୁଗରେ ମହିଳାମାନେ ରାତିରେ କ'ଣ ଦିନରେ ମଧ୍ୟ ସୁରକ୍ଷାରେ ଯାଇପାରୁନାହାନ୍ତି। ତା ଏପର୍ଯ୍ୟନ୍ତ ଲୋକମାନେ ଚିକିତ୍ସାର ସୁବିଧା ପାଇପାରୁ।
ପାରୁନାହାନ୍ତି, ଲୋକମାନେ ଗମନାଗମନ ଯେଉଁ ସୁବିଧା ପାଇପାରୁନାହାନ୍ତି, ଲୋକମାନେ ବାଣିଜ୍ୟ ସୁବିଧା ପାଇପାରୁନାହାନ୍ତି, ତାହେଲେ ଆମର ଗଣତନ୍ତ୍ର ସଫଳ ରୂପାୟନ ହେଲା କିପରି? ଆମର କଥାରେ ଅଛି, ଘରକୁ ସୁରକ୍ଷା ଦେବା ପାଇଁ କବାଟ ଥାଏ, କବାଟକୁ ସୁରକ୍ଷା ଦେବା ପାଇଁ ତାଲା ଥାଏ, ତାଲାକୁ ସୁରକ୍ଷା ଦେବା ପାଇଁ ଚାବି ଥାଏ। ସେଇ ଚାବି ହେଉଛନ୍ତି କେବଳ ଯୁବପିଢ଼ି ନୁହେଁ, ଆମେ ସମସ୍ତେ ଏଠି ଯେଉଁ ଆମ ଦେଶର ଲୋକମାନେ ଏଠି ଯେଉଁମାନେ ବସିଛନ୍ତି, ଆମେ ସମସ୍ତେ, ଆମେ ଯଦି ସମସ୍ତେ ସଚେତନ ହେବା ଏବଂ ଗଣତନ୍ତ୍ରଟା ହେଉଛି ଆମେ ପ୍ରତିଷ୍ଠା କରିଛେ, ତେଣୁ ଗଣତନ୍ତ୍ରକୁ ମିଳିମିଶି କାର୍ଯ୍ୟ କରିବା, ତାହେଲେ ଆମେ ଗଣତନ୍ତ୍ରର ସଫଳ ରୂପାୟନ ହେଇପାରିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।